ରାଇଦଣ୍ଡା ଗ୍ରାମରେ ଟେଣ୍ଟାରେ ପୁଅକୁ ଜୀବନରୁ ମାରିଲା ବାପା। ଜଗତସିଂହପୁର ସଦର ଥାନା ରାଇଦଣ୍ଡା ଗାଁରେ ଅଘଟଣ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁଅକୁ ହତ୍ୟା କଲା ବାପା। ବାପାର ଟେଣ୍ଟା ଆକ୍ରମଣରେ ପୁଅ ମୃତ୍ୟୁ। ଏପରି ଅଭାବନୀୟ ଘଟଣାର ଦୃଶ୍ୟ ଦେଖିବାକୁ ଜଗତସିଂହପୁର ସଦର ଥାନା ଅଧୀନସ୍ଥ କାଦୁଅପଡ଼ା ପଞ୍ଚାୟତର ରାଇଦଣ୍ଡା ଗ୍ରାମରେ। ସେହି ଗ୍ରାମର ସୁଦର୍ଶନ ଭୋଇ ତାଙ୍କ ସ୍ତ୍ରୀକୁ ସାମାନ୍ୟ କଥାକୁ ନେଇ ଆକ୍ରମଣ କରୁଥିବା ସମୟରେ ପୁଅ ଦିଲୀପ କୁମାର ଭୋଇ ତାଙ୍କୁ ବିରୋଧ କରିବାରେ ବାପା ସୁଦର୍ଶନ ଓଲଟା ପୁଅକୁ ଏକ ଟେଣ୍ଟା ସାହାଯ୍ୟରେ ବେକକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ପୁଅ ଦିଲୀପର ମୃତ୍ୟୁ ଘଟିଥିଲା। ଏହି ଘଟଣା ସମ୍ବନ୍ଧରେ ଜଗତସିଂହପୁର ସଦର ଥାନା ପୋଲିସ ପହଞ୍ଚି ହତ୍ୟାକାରୀ ବାପା ସୁଦର୍ଶନକୁ ନିଜ ହେପାଜତକୁ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତକ ହତ୍ୟା କରାଯାଇଥିବା ଦିଲୀପ କୁମାର ଭୋଇର ମୃତଦେହକୁ ଯାଞ୍ଚ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବାର ଦେଖାଦେଇଛି। ତେବେ ହତ୍ୟାକାରୀ ବାପା ସୁଦର୍ଶନ ଭୋଇ ଜଗତସିଂହପୁର ସଦର ଥାନାରେ ଅଟକ, ଟେଣ୍ଟା ଜବତ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ହଠାତ୍ ନେଇଗଲେ।
ହାତଟା।
ଖୋଲୁ ଖୋଲୁ ସେଇଠୁ ମୋତେ ସେଠୁ ବିଲରୁ ଆସିକି କୁକୁଡ଼ାଟା ପକେଇକି ମୋତେ ମାଇଲେ।
ଏ ପଶିଗଲା।
ଦୁଇ ଚାରିଟା ମାଇଲେ। ମାରିଲା ସମୟ ସେଠୁ ଗଲେ ସେଠୁ ସେଠୁ ମଝିଆଟା ମାଉଁସ ଗଲା, ସେଠୁ ବଜାର ପଳେଇଲେ। ବଜାରରୁ ଆସିକିରି ପୁଣି ସେଠୁ ତାଙ୍କର ଖିଆପିଆ କରିକିରି ରାତି ସେଠୁ ପୁଣି ଗୋଟେ ଆଣିଲେ। ପୁଣି ଗୋଟେ ଆଣିକିରି ପୁଣି ସେଠୁ ମୋତେ ସେଠୁ ଏଇଠି ପିଇକିରି ମୋତେ ମାରଧର କଲେ। ମୁଁ ଶୋଇ ଶୁଣୁଥିଲି ସେ ଘରେ। ଗୋଇଠା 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 ଗୋଇଠା, ଆଉ ମୋତେ ଆଉ ଫୁର୍ସତ ଦେଲେନି, ନିଶ୍ୱାସ ନେଇପାରିଲେ। ମାରିକିରି ଏଇ କାନ ମୁଣ୍ଡ ରକ୍ତ ହେଉଥିଲା, ବିନ୍ଧିଲା ଅଣ୍ଟା ଉଣ୍ଟି ବିନ୍ଧୁଥାଏ। ମୁଁ କହିଲି, ମାଟା ପାଣି ଆଣି ନାଇଁ, ତା ପାଣି ଦେନା, ତା ପାଣି ଦେନା, ପିଇବ ନାହିଁ ସେ, ମରିବ, ସେ ମରିବ, ପାଣି ଦେନା ପିଇବାକୁ। ଏତିକି ମୁଁ ସେଠି ପଳେଇଥିଲି। ମୋ ପୁଅ କ୍ଷୀର ଷ୍ଟୋରରୁ ଆଣିଲା ଟିକେ, କହିଲା, ବୋଉ କ'ଣ ହେଇଛି? ମୁଁ କହିଲି, କ'ଣ ହେଇଛି? କିଛି ନାହିଁ, ତୁ କିଛି କହନା, ତୁ ଯା। ତାକୁ ପଳେଇଲା।
ବ୍ୟୁରୋ ରିପୋର୍ଟ, ଆୱାଜ ହିନ୍ଦ।
ସେଠୁ ଆସିଲା, ମଝିଆ ଫୋନ୍ କଲା, କହିଲା, ମଝିଆ ଲିପୁନା ଆଇଲୁ, ବୋଉ ତେଲ ଗାଡ଼ି ତେଲ ନଉନୁ, ବୋଉ ମେଡ଼ିକାଲ ନଉ, ତା କାନ ମୁଣ୍ଡ ଫାଟି ଯାଇଛି। ନା କେମିତି ଫାଟିଲା? ନା ତୁ ଘରକୁ ଆସୁନୁ, ତୁ କହିବୁ ଯା। ସେ ଘରକୁ ଆସିଲା, ଭାଉଜ ପଚାରିଲା, ଭାଉଜ କହିଲା, ହଁ ବୋଉ କାନ ଫାଟି ଯାଇଛି। ମୁଁ ସେଠୁ କ'ଣ କଲି, ମୁଁ ସେଠୁ ମୁଁ କହିଲି, ତୁ କିଛି କହନା ବା, ସକାଳେ କଥାବାର୍ତ୍ତା ହେବୁ ବାପା ସାଙ୍ଗରେ, ଏଇନା କିଛି କହନା। ନା ସକାଳେ କ'ଣ କଥାବାର୍ତ୍ତା ହେବି? ତୋ କାନ ଫାଟି ଯାଇଛି, ସକାଳେ କଥାବାର୍ତ୍ତା ହେବି। କାହିଁକି ବାପା ମାରିଲେ ବୋଉକୁ? ନା ମୁଁ ମାରିଲି, ତୋର କ'ଣ ହେଲା? ତୋର କ'ଣ ହେଲା? କ'ଣ ମୋ ମାଆଟାକୁ ମାରିଲେ ମୁଁ କିଛି କହିବି ନାହିଁ? ଏମିତି କହିଲା ଏମିତି। ସେ ସେଠୁ ଉଠିକି ଯାଇଛି ଭାଇ କତିକି ବୋଉ କ'ଣ ବୁଝିବାକୁ। ଏଇଠୁ ଉଠିକି ସେଇଠି ଏଟା ଖାନ୍ତା ନେଇକି କବାଟ ଦେଇଦେଲା, ମଝିଆ କବାଟ ଦେଇଦେଲା ବୋଉ ମୋର। କବାଟ ଖୋଲିକି ସେଠି ନେଇ ଆସି ମାରିଦେଲେ ତିନିଟା।
ସେଣ୍ଟର।
ହଁ, ସେଟା ବେକ ମାରିଦେଲେ ସବୁ କାଢ଼ିବ କ'ଣ ଆଉ କାଢ଼ିକି ବେହୋସ ହେଇନାହାନ୍ତି ଆଉ ଏତିକି, ଆଉ କିଛି ନାହିଁ।
ଲାଇଟ୍ ଏତେ ସ୍ଲୋ ହେଉଛି।
କୁମାର ଭୋଇ।
ଆମ ଲାଇଟ୍ଟା ଦେଇଦିଅ, କ୍ୟାମେରା ଲାଇଟ୍।
ଦୀପକ ଭୋଇ।
ଟାଇଟ୍ ହେଲା, ରେଡ଼ି, ଯିବା ଆଉଥରେ।
ହଁ।
ହଁ, ଚାଲ।
ଟିକେ ଆପଣ ନାଁ କହିବେ?
ଦୀପକ କୁମାର ଭୋଇ।
କ'ଣ କେମିତି ଘଟଣାଟା କାଲି କେମିତି ବାପାଙ୍କ ଗଣ୍ଡଗୋଳ ହେଲା, କ'ଣ କିଭଳି ଭାବେ?
ବଡ଼ ପାଟିରେ କୁହ।
ଏମିତି କାଲି ମୁଁ ଷ୍ଟୋରରୁ ଆସିଲା ବେଳେ ରାତିରେ ଆସିଲା ବେଳକୁ ବୋଉ ଗୋଟାଏ ଖୁଣ୍ଟ କତିରେ ବସି ତା କାନ ଭିତରୁ ରକ୍ତ ବାହାରୁଛି। ବାପା ଏମିତି ଜୋର ଜୋର ଚିଲଉ ମୋତେ ଶୋଧାଶୋଧି କରୁଛନ୍ତି।
ହଁ, ବଡ଼ ପାଟିରେ କୁହ।
ସେଇଠୁ ମୁଁ ସେଇଠୁ କିଛି ବୋଉକୁ ପଚାରିଲି, ବୋଉକୁ, କିଏ ମା କେମିତି ହେଲା, କ'ଣ ହେଲା? କହିଲା, ତୁ ବାପା କିଛି କହନା। ମୁଁ କିଛି କହିଲିନି। ମୋତେ କହିଲେ, ତୁ ନା ତୁ କିଛି କହନା, ପଳା। ମୁଁ ସେଇଠୁ ମୋ ସ୍ତ୍ରୀ ସେ ଗୁହାଳ ପଟେ ରୋଷେଇ ଆମର ସେଇଠି ବସିଲି। ଆଉ ମୋ ସ୍ତ୍ରୀ କହିଲା, ତୁମେ କିଛି କୁହନା। ମୁଁ କହିଲି, ଲିପୁକୁ ଫୋନ୍ କରିଥିଲୁ? ନା, ହଁ, ମୁଁ ଫୋନ୍ କରିଥିଲି, ସେ ଆଉ ଆସୁଛନ୍ତି। ମୁଁ କହିଲି, ହଉ ଆସୁ, ସେ ଦେଖୁ। ମୁଁ କହିଲି, ଗାଡ଼ିରେ ତେଲ ନାହିଁ, ତୁ ଗାଡ଼ି ଭିତରେ ତେଲ ଆଣିକି ଆସି ବୋଉକୁ ମେଡ଼ିକାଲ ନେଇଯିବ। ସେ ଆସିଲା, ବୋଉକୁ ମୁଁ ସେଇ ଘରେ ଯେଉଁ ଗୁହାଳେ ମୁଁ ବସିକି ସେଇଠି ବସିଛି। ସେ କହିଲା, ବୋଉ କେମିତି ହେଲା, ଇଏ କାଇଁ ମାରିଲ? ସେଇଠୁ ବାପାକୁ ସେଇଠୁ କହିଲା, ତମେ ବେଲଜ୍ୟା, ଇଏ କାଳରେ ବୁଢ଼ା ଏମିତି ମାରିଛ, ଇଏ କାନ ମୁଣ୍ଡ। ସେଇଠୁ ଦୋ ଅକ୍ଷରି କହିଦେଲା ତ ଇଏ ସେଇଠୁ ବାପା ଦୋ ଅକ୍ଷରି କହିକି ଦୋ ଅକ୍ଷରି କହିକି ସିଆଡ଼କୁ ପଳେଇଲା। ସେଇଠୁ ଦୋ ଅକ୍ଷରି କହିକି ତେଣ୍ଟାଟା ନେଇକରି କବାଟ କତିକି କବାଟ ଖୋଲିଲା ଯେତେବେଳେ ବାପା ତେଣ୍ଟାଟା ମାରିଦେଲେ। ଆଉ
କ'ଣ କାରଣ?
ମଝିଆ ମୋ ସାନ ମଝିଆ ଭାଇର।
କ'ଣ କାରଣ କ'ଣ?
ମାରିଲା
କାରଣ ଏଇଆ କି ଇଏ ବାପାଙ୍କୁ କହିଲେ, କାହିଁ ତୁ ବୋଉ କାହିଁ ମାଇଲୁ, ଏମିତି କାହିଁ ମାଇଲୁ କାହିଁ, ଶୋଧାଶୋଧି କଲା ଟିକେ ବୋଲି ସେପଟେ ଯାଇକରି ଆସିବ କ'ଣ, ଇଏ ସେଇଠୁ ଯେଉଁ ତେଣ୍ଟାଟା ନେଇକରି କବାଟଟା ସେ ଖୋଲି ଜୋରରେ ଆସିବ କ'ଣ, ସେ ତେଣ୍ଟାଟା ନେଇକରି କବାଟଟା ଖୋଲିଲା ତ ତେଣ୍ଟାଟା ମାରିଦେଲେ।
ବୋଉ ମାରିଲେ, ବୋଉ କାଇଁ ମାରିଲା? ବୋଉ କାଇଁ ମାରିଲା? ନା
ଆଉ ଯେଉଁ ମଝିଆ ଭାଇକି ମାରିଲେ ବାପା।
ବୋଉ କିଏ ମାଇଲେ? ମାନେ ବୋଉକୁ ମାରିଲା କିଏ?
ବୋଉକୁ ବାପା ମାରିଦେଲେ।
ଓ, ମଝିଆ ଭାଇ ତାକୁ ବିରୋଧ କଲେ।
ହଁ, ମଝିଆ ଭାଇ ଆସିଲା, ପଚାରିଲା, ବୋଉ କିଏ ମାରିଲା, କ'ଣ ହେଲା ଏମିତି।
ହୁଁ।
ସେଇଠୁ।
ସେ କହିଲା, ନାଇଁ ବାପା, ତୁ କିଛି କହନା, ତୁ କିଛି କହନା, କିଛି କହନା, ବୋଉ କହନା।
ହୁଁ ହୁଁ।
ସେଠୁ ସେ ଉଠିଲା, ଠିଆ ହେଲା, କହିଲା ଏଇ ବାପା ଦେଖିଲା, ତମେ ବୋଉଟାକୁ ଏମିତି ମାରିଛ, ଆଉ ବୟସ ନାହିଁ, ବୁଢ଼ା କାଳେ ଏମିତି ମାରୁଛ ଏମିତି ଆଉ।
ଆଗରୁ ସେ ଏମିତି କ'ଣ ଗଣ୍ଡଗୋଳ କରୁଥିଲେ ନା ଫାଷ୍ଟ?
ବାପା ଯେତେବେଳେ ମଦ ପିଅନ୍ତି, ସବୁବେଳେ ପାଇଁ ସେମିତି ସମସ୍ତ ଭାଷା ସବୁ ସେମିତି କରନ୍ତି।
ଆଚ୍ଛା। କୋଉଠି ଭୁସିଥିଲେ ଟେଣ୍ଟାରେ?
ସାଇଠାରୁ ଆରମ୍ଭ। କ'ଣ କହିଲି ସାର୍?
ଟେଣ୍ଟାରେ କୋଉଠି ଭୁସିଥିଲେ?
ତଣ୍ଟି କତିକି।
ଆଚ୍ଛା।
ଟେଣ୍ଟାର କହୁନ ଟେଣ୍ଟାର।
ଆଜ୍ଞା।
ଆଉ କାହାକୁ ମାରିଛନ୍ତି?
ତଣ୍ଟି କତିରେ ନାଇଁ।
ଆଉ ମାରଧର କାହାକୁ କରିଛନ୍ତି?
ନାଇଁ, ଆଉ କାହାକୁ ନା। ଆମେ ତାକୁ ନେଇଗଲୁ ତ ସାଙ୍ଗେ ସାଙ୍ଗେ ନେଇଗଲୁ ସେଇଠୁ, ଆମେ ତାକୁ ହସ୍ପିଟାଲ ନେଇଗଲୁ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ହସ୍ପିଟାଲରେ ଡକ୍ଟର କହିଲେ ଇଏ ନାହାନ୍ତି ଆଉ। ଆଉ ମୁଁ କିଛି ବି ଜାଣିପାରିଲିନି, ସେଠୁ ଘରକୁ ନେଇ ଆସିଲି।
ଆଚ୍ଛା, ହଁ।
ଠିକ୍ ଅଛି।
ଆଗରୁ ଏମିତି ଝଗଡ଼ା ହେଇଛି ନା?
ନାଇଁ, ଆଗରୁ କିଛି, ଆଗରୁ ସେମିତି ମଦ ପିଇଲେ ସବୁବେଳେ ପାଇଁ ସେମିତି ସମସ୍ତେ ନର୍ମାଲ ସମସ୍ତେ, କିନ୍ତୁ ମଦ ପିଇଲେ ସବୁ ବାପା ସେମିତି ସବୁବେଳେ ପାଇଁ ଶୋଧାଶୋଧି ସମସ୍ତଙ୍କୁ ଘରେ ବେଶୀ କରନ୍ତି।
କାଟ। କ'ଣ କରନ୍ତି?
ଆଉ ବେଶୀ ବାହାରେ ନାହିଁ, ଏଇ ଘର ଭିତରେ ସବୁବେଳେ ପାଇଁ ଶୋଧାଶୋଧି।
କ'ଣ କରନ୍ତି?
କ'ଣ କରନ୍ତି ବାପା?
ବାପା ଏଇ ଚାଷବାସ କରନ୍ତି, ବାସ୍ ମଝିରେ ମଝିରେ କେତେବେଳେ କାମକୁ ପଳାନ୍ତି।
ଠିକ୍ ଅଛି, କାଟ। ବାଇଟ୍।
ଠିକ୍।